ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ଦିନ ହେବାକୁ ଥିବା ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ। ସେଥିପାଇଁ ଆମର ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ବୃଷ ରାଶିରେ ଏହି ମହାଶିବରାତ୍ରି ଦିନ ବୁଧ ଆସିବେ ଆପଣଙ୍କର ଏକାଦଶ ଭାବକୁ, ଯେଉଁଠାରେ ରାହୁ ଏବଂ ଶୁକ୍ରଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ତା ସହିତ ଦେବଗୁରୁ ବୃହସ୍ପତି ଏହି ମାସରେ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ମଙ୍ଗଳ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ନିଶ୍ଚିତ ଦେବୁ। ତା ସହିତ ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ଆପଣଙ୍କ ନାମ ରାଶି ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଅର୍ଥକୁ କେନ୍ଦ୍ର କରି ହେଉ କିମ୍ବା ଅଲଗା କୌଣସି କାର୍ଯ୍ୟକୁ କେନ୍ଦ୍ର କରି ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଅଣ୍ଟୁ ନଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ରହିନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହିଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି।
ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ, ପଞ୍ଚମ ଗୃହରେ କେତୁ, ଦଶମ ଗୃହରେ ସୂର୍ଯ୍ୟ ଏବଂ ଶନି, ଏକାଦଶ ଗୃହରେ ରାହୁ, ଶୁକ୍ର ଏବଂ ବୁଧ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ସେହି ଗୃହଗୁଡ଼ିକରେ ବଡ଼ ପ୍ରଭାବ ପକାଇବେ। ବିଶେଷ ଭାବରେ ଆପଣଙ୍କର ଏକାଦଶ ଗୃହଟି ବହୁତ ଭାବରେ ପ୍ରଭାବିତ ହେବ, କାରଣ ଗୋଟିଏ ଗୃହରେ ତିନୋଟି ଗ୍ରହ ବିରାଜମାନ ହୋଇଛନ୍ତି ଏବଂ ସେମାନଙ୍କର ପ୍ରଭାବ ମଧ୍ୟ ସେହି ଗୃହରେ ଅଧିକ ରହିବ। କିନ୍ତୁ କିଭଳି ପ୍ରଭାବ ପକାଇବେ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆପଣଙ୍କ ନିଜର ଗୃହ, ସ୍ୱୟଂର ଗୃହ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ। ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କର ଷଷ୍ଠ ଗୃହ ହେଉଛି ଆପଣଙ୍କ ରୋଗ, ଋଣ ଏବଂ ଶତ୍ରୁର ଗୃହ ଏବଂ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଗୋଟେ ଭଲ ସ୍ଥିତିରେ ଅଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଦେଖାଯିବ ନାହିଁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ବି ସମସ୍ୟା ପୂର୍ବରୁ ଚାଲୁଥିଲା, ତାହା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ତା ସହିତ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣ ଟିକେ ଧ୍ୟାନ ଦେଲେ ଭଲ ରହିବ, କାରଣ ଗୁରୁ ଆପଣଙ୍କର ପ୍ରଥମ ଗୃହରେ ଥିବା ହେତୁ ଆପଣଙ୍କର ମୋଟାପା ଟିକେ ବଢ଼ିପାରେ ବା ଚର୍ବି ଟିକେ ବଢ଼ିପାରେ। ତା ସହିତ ଆପଣଙ୍କର ଇମ୍ୟୁନିଟି ପାୱାର ଭଲ ରହିବ, ଯାହାଫଳରେ ଆପଣଙ୍କୁ କୌଣସି ଋତୁକାଳୀନ ରୋଗ ହେବାର ସମସ୍ୟା ମଧ୍ୟ କମ୍ ରହିଛି। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ଶୁକ୍ରଙ୍କର ସ୍ଥିତି, ତେବେ ଶୁକ୍ର ଉଚ୍ଚା ଥିବା ହେତୁ ଆପଣଙ୍କ ଶରୀରରେ ମଜବୁତି ବଢ଼ାଇବେ, ଉର୍ଜା ବଢ଼ାଇବେ ଏବଂ ଆପଣଙ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରିବେ। ତେଣୁକରି ଆପଣଙ୍କର ଏହି ମହାଶିବରାତ୍ରି ପରେ କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ। ଯଦି ବି କିଛି ଏବେ ଛୋଟ ବଡ଼ ସମସ୍ୟା ଦେଖାଯାଉଛି, ତାହା ମଧ୍ୟ ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ ଏବଂ ଦଶମ ଗୃହରେ ସୂର୍ଯ୍ୟ, ଶନି, ପିତା ପୁତ୍ର ଉଭୟ ଏକତ୍ର ବିରାଜମାନ ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଶତ୍ରୁତା ଆଚରଣ ରହିଥାଏ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରର ଗୃହର ସ୍ୱାମୀ ମଧ୍ୟ ହେଉଛନ୍ତି ଶନି, ଯିଏ ଆପଣଙ୍କର ସେହି ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ପଜିଟିଭ ପରିବର୍ତ୍ତନ ଦେଖିବେ। ଆପଣ ଯେଉଁମାନେ ବେରୋଜଗାର ଅଛନ୍ତି, ରୋଜଗାର ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ମାର୍ଚ୍ଚ 15 ତାରିଖ ପରଠାରୁ ତାଙ୍କ ପାଇଁ ବହୁତ ଭଲ ସମୟ ରହିବ। ତାଙ୍କୁ ରୋଜଗାର ମିଳିବାର ସମ୍ଭାବନାଟି ବହୁତ ଅଧିକ ରହିଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ତାହା ଧୀରେ ଧୀରେ ସମାପ୍ତ ହୋଇଯିବ। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କୁ ସମସ୍ତେ ସମ୍ମାନ ଦେବା ଆରମ୍ଭ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସମ୍ମାନ, ପ୍ରତିଷ୍ଠା, ଆପଣଙ୍କ ପର୍ସନାଲିଟିର ଗ୍ରହ, ଯିଏ ଆପଣଙ୍କ କର୍ମକ୍ଷେତ୍ରରେ ବିରାଜମାନ ଅଛନ୍ତି। ତେଣୁକରି ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ ଉଚ୍ଚ ସ୍ତରରେ ମଧ୍ୟ ସମ୍ମାନିତ ହୋଇପାରନ୍ତି କିମ୍ବା ଆପଣଙ୍କ କାର୍ଯ୍ୟକୁ ଦେଖି ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହିତ କରିବେ। ତେଣୁକରି ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ସକାରାତ୍ମକ ରହିବ। ଆପଣଙ୍କର ଅଗ୍ରଗତି ହେତୁ ଇନକମ୍ ମଧ୍ୟ ବଢ଼ିବ। ତାହା ସହିତ ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ଆପଣଙ୍କ ପୋଷ୍ଟରେ ଚେଞ୍ଜ ହୋଇପାରେ କିମ୍ବା ଆପଣ ଯଦି ଆପଣଙ୍କର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ବହୁତ ସହଜରେ ହୋଇପାରେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ବ୍ୟବସାୟମାନଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଶନି ଆପଣଙ୍କୁ ପରିଶ୍ରମ କରାଇବେ, କିନ୍ତୁ ଆପଣଙ୍କୁ ଧନ ଆମଦାନୀ ମଧ୍ୟ ବଢ଼ାଇବେ। ଆପଣଙ୍କ ବ୍ୟବସାୟରେ ଆୟ ବଢ଼ିବ, କିନ୍ତୁ ଆପଣ ସ୍ୱେଚ୍ଛାକୃତ ଭାବେ ଅଧିକ ସମୟ ଦେବା, ଅଧିକ ଲଗ୍ନ ଦେଇ କାମ କଲେ ଆପଣଙ୍କ ବ୍ୟବସାୟ ବହୁତ ଆଗକୁ ଯିବ ଏବଂ ଏ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ, କାରଣ ଶନି ଆପଣଙ୍କର ଦଶମ ଗୃହ ବା କର୍ମକ୍ଷେତ୍ରକୁ ତ୍ୟାଗ କରୁଛନ୍ତି। ତେଣୁକରି ଶନି ବିଦାୟ ସମୟରେ ଆପଣଙ୍କୁ ଉଚ୍ଚ ଫଳ ପ୍ରଦାନ କରିବେ।
ଆପଣଙ୍କ ଆୟର ନୂତନ ସ୍ରୋତ ମିଳିଯିବ। ଆପଣଙ୍କୁ ହଠାତ୍ ଲାଭ ମିଳିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ପୂର୍ବରୁ ଅଟକିଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ଆପଣ ଆପଣଙ୍କ ବ୍ୟବସାୟକୁ ନେଇ ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଦ୍ୱିତୀୟ ଗୃହ ହେଉଛି ଅର୍ଥର ଗୃହ, ଧନର ଗୃହ ଏବଂ ସେହି ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଯାହାଠୁ ଋଣ ଆଣିଛନ୍ତି, ପଇଠ ମଧ୍ୟ କରିବେ। ଏବେ ଆପଣ ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଧନ ସଞ୍ଚୟ କରିପାରୁନାହାନ୍ତି, ତେବେ ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ କିଛି ଗୁପ୍ତ ଧନ ମଧ୍ୟ ମିଳିପାରେ କିମ୍ବା ସରକାରୀ ସ୍ତରରୁ କିଛି ସାହାଯ୍ୟ ମଧ୍ୟ ମିଳିପାରେ। ଆପଣ ନୂତନ ଜମି ଜମା, ସମ୍ପତ୍ତି, ଗୃହ ମଧ୍ୟ କିଛି କ୍ରୟ କରିପାରନ୍ତି। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ, ସନ୍ତାନ ଏବଂ ଶିକ୍ଷାକୁ, ତେବେ ଆପଣଙ୍କର ପଞ୍ଚମ ଗୃହରୁ ଜଣାପଡ଼ିବ। ଆପଣଙ୍କ ପଞ୍ଚମ ଗୃହରେ କେତୁ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ସନ୍ଦେହ, ଅସନ୍ତୋଷ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ, କାରଣ କେତୁ ଆପଣଙ୍କୁ ଭ୍ରମିତ କରିବେ। କିନ୍ତୁ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ବୁଧ, ଯିଏ ଆପଣଙ୍କର ଏକାଦଶ ଗୃହରେ ବସି ଆପଣଙ୍କ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି ପ୍ରେମ ସମ୍ପର୍କରେ ଯାହା ବି ଦୂରତା ଥିଲା, ତାହା ବଦଳିଯିବ। ନିକଟତରତା ବଢ଼ିବ, ବୁଝାମଣା ବଢ଼ିବ, ସମ୍ମାନ ବଢ଼ିବ, ପ୍ରେମ ବଢ଼ିବ ଏବଂ ପ୍ରେମ ସମ୍ପର୍କରେ ଯେଉଁ ମନ ମାଳିନ୍ୟ ରହିଛି, ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଅଧିକ ଭଲ ରେଜଲ୍ଟ ଆପଣଙ୍କୁ ମେ ମାସ 18 ତାରିଖ ପରେ ମିଳିବ। ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କର ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ପ୍ରେମ ରହିବ, ସମ୍ମାନ ରହିବ ଏବଂ ଆପଣଙ୍କ ମଧ୍ୟରେ ବୁଝାମଣାଟି ବଢ଼ିଯିବ। ଉଭୟ ମିଶି କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିପାରନ୍ତି। ଗୃହ ପରିବାର ମଧ୍ୟରେ ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଆପଣଙ୍କୁ ପାରିବାରିକ ସୁଖ ଅଧିକ ମିଳିବ। ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ମହାଶିବରାତ୍ରି ପରଠାରୁ ବୃଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ତେବେ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।